ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଯେତେବେଳେ କିଛି ହଜିଯାଏ, ଆମେ ମନସ୍ତାପ କରେ, କିନ୍ତୁ ତାପରେ ନୂଆ ପାଇବାର ଆନନ୍ଦ ବି ଆମକୁ ମିଳେ। ଛୁଆବେଳେ ଅନେକ ଖେଳନା ଭାଙ୍ଗିଛି। ଖେଳନା ଭାଙ୍ଗିଲା ପରେ ଆମେ କାନ୍ଦେ, ବହୁତ ଜୋର କାନ୍ଦେ, ମନ ଦୁଃଖ କରେ। କିନ୍ତୁ ଫଳ କ'ଣ ହୁଏ? କିଛି କାଳ ପରେ ବାପା ଆଣିକିରି ନୂଆ ଖେଳଣା ହାତରେ ଧରେଇ ଦିଅନ୍ତି। ଏଇଆ ତ ଜୀବନ ବି ସେୟା। ଈଶ୍ୱର ଯଦି ଏକ ନିଅନ୍ତି, ଦୁଇ ଦିଅନ୍ତି। ଆମେ ଆଇସ୍କ୍ରିମ୍ ଧରି ଖାଉଛେ ମେଳଣରେ। ହଠାତ୍ କ'ଣ ହେଲା, ହାତରୁ ଆଇସ୍କ୍ରିମ୍ ପଡ଼ିଗଲା ମାଟିରେ, ଅଧା ଖାଇସାରିଛେ। ଆମେ କାନ୍ଦିଲେ, ବାପା ପୁଣି ଆଣି ଗୋଟେ ନୂଆ ଆଇସ୍କ୍ରିମ୍ ହାତରେ ଧରେଇ ଦିଅନ୍ତି। ବିଶ୍ୱାସ ରଖନ୍ତୁ ଆଜ୍ଞା, ଜୀବନ ବି ହେଉଛି ଏଇଆ। ଯଦି କିଛି ହାତରୁ ପଳେଇଛି, ବ୍ୟସ୍ତ ହୁଅନ୍ତୁନି, ନୂଆ ମିଳିବ, ବହୁତ ମିଳିବ, ବଡ଼ କରି ମିଳିବ। ଆପଣ ଯାହା ଆଶା କରିନାହାନ୍ତି ସେମିତି ମିଳିବ। ଆପଣଙ୍କ ହାତରୁ ଯିଏ ନେଇନି, ସେ ହିଁ ଆଣିଦେବ। ଦେବା ଲୋକ ବି ଜଣେ, ଦବା ଲୋକ ବି ଜଣେ। ଫରକ ହେଲା ଏତିକି, ଆମେ ଯେତେବେଳେ ଜାଣିପାରୁଥିଲେ, ଆମେ ଭାବୁଥିଲେ ଆମେ ଫୋପାଡ଼ି ଦେଲେ ବାପା ଆଣିଦେବେ। ଏବେ ଫରକ ହେଇଛି ଏଇଆ ଯେ ଆମେ ଏବେ ଜାଣିପାରୁନେ, ଆମେ ଜାଣିପାରୁନେ ଏବେ ଯେ ଆମେ ଫୋପାଡ଼ି ଦେଲା ପରେ ଆମକୁ ମିଳିବ କି ନ ମିଳିବ, କିନ୍ତୁ ଅବଶ୍ୟ ମିଳିବ। ଯାହାକୁ କୁହାଯାଏ ଯେ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଭାଗବତ କହେ, ଭାଗବତ ଚେତନାରେ ଆମ ମଙ୍ଗଳ, ଆମ ଶୁଭ ଯେଉଁଠି ନିହିତ, ଈଶ୍ୱର ତାହା ହିଁ ଦିଅନ୍ତି। ଯାହାକୁ ସୁନ୍ଦର ଭାବରେ ଭାଗବତ କହେ, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅ ପେଖି। ଯିଏ ଯେଉଁ ଦିଗକୁ ଯିବା କଥା, ନାଉରିଆ ସେଇଠିକି ତ ନେବ ନା, ଆଉ କୁଆଡ଼େ କାହିଁ ନେବ? ଆପଣ ବସ୍ରେ ବସିଲା ପରେ କଣ୍ଡକ୍ଟରକୁ ଯାହା କହିବେ, କଣ୍ଡକ୍ଟର ତ ସେଇଠିକି ନେବ। ଆପଣ ବ୍ୟସ୍ତ ହୁଅନ୍ତୁନି। ଜୀବନ ହେଉଛି ସେୟା। ଜୀବନର ଅଙ୍କା ବଙ୍କା ରାସ୍ତାରେ ଦୁଃଖ ଥାଏ, କିନ୍ତୁ ଦୁଃଖ ପରେ ସୁଖ ନିଶ୍ଚୟ ଥାଏ। ସବୁବେଳେ ଗୋଟେ ପଜିଟିଭ୍ ଫିଲିଂ ଭିତରେ ବଞ୍ଚିବା ଦରକାର। ଗୋଟେ ଇଂରାଜୀ ଡାଇଲଗ୍ ଥିଲା ଗୋଟେ ହିନ୍ଦୀ ସିନେମାରେ, ଦ ବି ପଜିଟିଭ୍। ବଢ଼ିଆ ଶବ୍ଦଟିଏ। ଏ ଶବ୍ଦ ଗୋଟିଏ ମନ୍ତ୍ର, ଶବ୍ଦ ନୁହେଁ। ଏ ଶବ୍ଦକୁ ଆମେ ଯେତିକି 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 ନିଜ ଭିତରେ ଆତ୍ମସାତ କରିବା ନା, ଜୀବନ ସେତିକି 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 ମଧୁର ହେଇ ଚାଲିବ। କିନ୍ତୁ ଯେଉଁମାନେ ନେଗେଟିଭ୍ ହୁଅନ୍ତି, ଯେଉଁମାନେ ଲୁହରେ ନିଜ ଜୀବନକୁ ଧୋଇବାକୁ ଚେଷ୍ଟା କରନ୍ତି, ସେମାନେ ବହୁତ ବେଶୀ ଭୁଲ କରନ୍ତି। ଜୀବନ ସେୟା ନୁହେଁ, ଜୀବନର ଅର୍ଥ ସେୟା ନୁହେଁ, ଜୀବନର ବାସ୍ତବ ଦିଗ ସେୟା ନୁହେଁ। ଜୀବନ ଗୋଟେ ମିଠା, ବଞ୍ଚିବା ଶିଖନ୍ତୁ। ପ୍ରତ୍ୟେକ ମୁହୂର୍ତ୍ତର ମଜା ଯିଏ ନେଇ ଚାଲେ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ନିଜ ଆଶାକୁ ଆକାଶରେ ଉଡ଼ିବା ପାଇଁ ଛାଡ଼ିଦିଏ, ତାର ଜୀବନ ବହୁତ ମଧୁରମୟ ଥାଏ। ତା ଜୀବନ ଭାରି ମିଠା ଥାଏ, ପ୍ରତ୍ୟେକ ମୁହୂର୍ତ୍ତର ଜୀବନ। କାରଣ ଏ ମିଠା ଆଉ ଟିକେ ପରେ ଥିବ କି ନାହିଁ ଆମେ ଜାଣିନେ। ଦିବ୍ୟ ଚିନ୍ତନ ନେବେ ପଞ୍ଜିକା। ନଭେମ୍ବର 2023, ମଙ୍ଗଳବାର, କୃଷ୍ଣପକ୍ଷ ଦଶମୀ, ମଘା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ସିଂହ ରାଶିରେ। ସୂର୍ଯ୍ୟୋଦୟ 5ଟା 51, ସୂର୍ଯ୍ୟାସ୍ତ 5ଟା 9, କାର୍ତ୍ତିକ କୃଷ୍ଣ ଦଶମୀ। ଆଜି କର୍କଟ ମକର ରାଶି ପାଇଁ ଘାତ ଚନ୍ଦ୍ର, ମକର ରାଶି ପାଇଁ ଘାତ ବାର, ବିଛା ରାଶି ପାଇଁ ଘାତ ତିଥି, ମେଷ ରାଶି ପାଇଁ ଘାତ ନକ୍ଷତ୍ର। ରାହୁକାଳ 2ଟା 19ରୁ 3ଟା 44, ଗୁଳିକା କାଳ 11ଟା 30ରୁ 12ଟା 55, ଯମଗଣ୍ଡ 8ଟା 40ରୁ 10ଟା 5। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ହେବ ସିଂହ, ନକ୍ଷତ୍ର ହେବ ମଘା। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ।
ମେଷ ରାଶି, Six of Pentacles, the Lovers, the Devil। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ନିଜର ପ୍ରିୟ ମଣିଷ ସହିତ ବହୁତ ସମୟ ଆପଣ କଟେଇ ପାରନ୍ତି। ଜୀବନର ଅସଲି ମଜା ଆଜିର ଦିନରେ ନେଇପାରନ୍ତି। ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିବ। ଆଜିର ଦିନରେ ଅନେକ ଅମୀମାଂସିତ ପ୍ରଶ୍ନର ଉତ୍ତର ଆପଣା ଛାଏଁ ମିଳିଯିବ। ଆଜି ଅନ୍ୟମାନଙ୍କର ଭଲ ପାଇବା ପାଇବେ। ଅନ୍ୟମାନଙ୍କ ସ୍ନେହ ଶ୍ରଦ୍ଧାରେ ଆପଣ ଅଭିଭୂତ ହେବେ। ଶତ୍ରୁମୁକ୍ତିପଣର ଦିନଟିଏ। ବହୁତ କିଛି ଭଲ କଥା ଆଜି ଆପଣଙ୍କ ସହିତ ହେବାର ଅଛି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ସ୍ୱପ୍ନମାନଙ୍କୁ ସାର୍ଥକ ବା ଚରିତାର୍ଥ କରିବାର ଅବସର ମିଳିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ସୁଖ ମିଳିବ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ଉଠାଇବେ। ପ୍ରତିକାର, ଆଜିର ଦିନରେ ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ କିଛି ଖାଇବା ଅର୍ପଣ କରନ୍ତୁ। ବୃଷ ରାଶି, the Emperor, King of Pentacles, Two of Pentacles। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଉ କାହା ଉପରେ ନିର୍ଭର ନକରି ନିଜେ ନିଜ ଜୀବନ ରାସ୍ତାରେ ଆଗକୁ ବଢ଼ିବାକୁ ଇଚ୍ଛା ପ୍ରକାଶ କରିପାରନ୍ତି। କର୍ମଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆଜି ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। ପାରିବାରିକ ଜୀବନ, ପାରିବାରିକ ବନ୍ଧନ ବେଶ ମଜବୁତ ରହୁଥିଲା ବେଳେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ କିଛି ଲାଭଦାୟକ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ନେବେ। ଯେଉଁମାନେ ପଲିଟିକ୍ସ ସହିତ କନେକ୍ଟେଡ଼ ଅଛନ୍ତି, ସେମାନେ ଆଜି ଦିନର ଲାଭ ନେବେ। ଏଣ୍ଟରଟେନମେଣ୍ଟ ଦୁନିଆ ସହିତ କାର୍ଯ୍ୟରତ ବ୍ୟକ୍ତିମାନେ ମଧ୍ୟ ଆଜି ଦିନରେ ବହୁତ କିଛି ଶୁଭ ଖବର ପାଇବାର ସମ୍ଭାବନା ଅଛି। ସେୟାର ମାର୍କେଟରେ ଯେଉଁମାନେ ପଇସା ଲଗାଉଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କାର୍ଡ଼ ଆସୁଛନ୍ତି the Hermit, the Chariot, the Sun। ଆଜିର ଦିନରେ ଆପଣ ବହୁତ ପରିଶ୍ରମ କରିବେ, ଫଳ କିନ୍ତୁ ବିଳମ୍ବରେ ପାଇବେ। ପରିଶ୍ରମ ଅନୁସାରେ ଫଳ କମ୍ ମିଳିପାରେ। ଆଜି ସୁଖ, ସମୃଦ୍ଧି, ସମ୍ମୋହନର ମାହୋଲ ଭିତରେ ଜୀବନଚର୍ଯ୍ୟା ଆଗକୁ ବଢ଼ୁଥିଲା ବେଳେ ସ୍ୱପ୍ନ ବିଳାସୀ ଭାରି ହୋଇପାରନ୍ତି। ସ୍ୱପ୍ନଠୁ ଆପଣଙ୍କୁ ଦୂରରେ ରହିବାକୁ ପଡ଼ିବ। ବାସ୍ତବତା କ'ଣ ଅଛି, ବାସ୍ତବପଣକୁ ନେଇ ଜୀବନ ଆଗକୁ ବାହି ନେବାକୁ ହେବ। ଆଜିର କର୍ମଜୀବନ ଆପଣଙ୍କ ପାଇଁ ଯେତିକି ଲାଭଦାୟକ ରହିବ, ଯେତିକି ସମୃଦ୍ଧିଦାୟକ ରହିବ, ଯେତିକି ସୁଖଦାୟକ ରହିବ, ଆପଣ ଯଦି ସମୟର ସଦୁପଯୋଗ କରୁଛନ୍ତି। ସ୍ୱାସ୍ଥ୍ୟ ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ମାନ ସମ୍ମାନର ଦିନଟିଏ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ଦିନଟିଏ। ଆଜିର ଦିନ ସୌଭାଗ୍ୟଶୀଳ ରହିବ। ଶ୍ରୀସୂକ୍ତର ପାଠ କରନ୍ତୁ। କର୍କଟ ରାଶି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କାର୍ଡ଼ ଆସୁଛନ୍ତି Nine of Wands, the Hermit, Two Pentacles। ଆଜିର ଦିନରେ ଆପଣଙ୍କୁ ବହୁତ କିଛି ଭଲ ଖବର ମିଳିପାରେ, କିନ୍ତୁ କିଛି ମଣିଷ ଆପଣଙ୍କଠୁ ଦୂରେଇ ଯାଇପାରନ୍ତି। କିଛି ମଣିଷ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ ଆପଣଙ୍କୁ, କିଛି ମଣିଷ ଆପଣଙ୍କଠୁ ଦୂରେଇ ଯିବେ। ଆପଣଙ୍କଠୁ ସାହାଯ୍ୟ ପାଇସାରିଲା ପରେ, ନିଜର ଇଚ୍ଛା ଉଦ୍ଦେଶ୍ୟ ପୂରଣ କରିସାରିଲା ପରେ କିଛି ଲୋକ ଆଗକୁ ବଢ଼ିବା ପାଇଁ ପ୍ରୟାସ କରିପାରନ୍ତି, ଆପଣଙ୍କୁ ନ ଚିହ୍ନିବାର ଅଭିନୟ କରିପାରନ୍ତି। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। ପରିଶ୍ରମ ବହୁତ କରିବେ, ସେଇ ଅନୁସାରେ ଫଳ ନ ମିଳିପାରେ। ଇନଭେଷ୍ଟମେଣ୍ଟର ଆବଶ୍ୟକତା ବହୁତ ଥିବ, କିନ୍ତୁ ଆପଣଙ୍କ ପାଖରେ ରିସୋର୍ସ କମ୍ ଥାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ କିଛି ପ୍ରାପ୍ତିର ଉପରେ ରହିପାରେ। ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନଦାୟକ ରହିବ, ଆର୍ଥିକ ସୁଖକାରକ ରହିବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କାର୍ଡ଼ ଆସୁଛନ୍ତି Queen of Pentacles, Four of Wands, Seven of Swords। କିଛି ନୂଆ କାମ ହାତକୁ ନେଇପାରନ୍ତି। ଅତିଥି ଅଭ୍ୟାଗତିଙ୍କ ସହିତ ସମୟ କଟିପାରେ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ନେବେ। ହଠାତ୍ କିଛି ଆପଣାର ମଣିଷଙ୍କ ସହିତ ଭେଟଘାଟ ହେଇଯାଇପାରେ। ସୁଖାଦ୍ୟ ଭୋଜନର ଅବସର ମିଳିବ। କିଛି ଗିଫ୍ଟ, କିଛି ଉପହାର ଆପଣ ପାଇପାରନ୍ତି। ଆଜିର ଦିନ ଆପଣଙ୍କ ସ୍ୱାସ୍ଥ୍ୟ ବେଶ ଭଲ ରହିବ। କିଛି ନିଷ୍ପତ୍ତି ଗ୍ରହଣ କରିପାରନ୍ତି, ଯେଉଁ ନିଷ୍ପତ୍ତି ଆପଣ ଆଜି ପର୍ଯ୍ୟନ୍ତ ନେଇପାରୁନଥିଲେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବେ। ମାନ ସମ୍ମାନଦାୟକ ରହିବ ଆଜିର ଦିନ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଲାଭଦାୟକ ରହିବ, ସମ୍ମାନଦାୟକ ରହିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ଅବସର ଆଜିର ଦିନରେ ଦେଖାଦେବ। କର୍ମମୟ ରହିବ ଆଜିର ଦିନ। କିଛି ମଣିଷଙ୍କ ସହିତ ସମ୍ପର୍କ ଦୃଢ଼ ହୋଇପାରେ, କିଛି ନୂଆ ସମ୍ପର୍କ ତିଆରି ହୋଇପାରେ। ଘୃଣ ସୂର୍ଯ୍ୟ ନମଃ ମନ୍ତ୍ର ଜପ କରନ୍ତୁ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ କାର୍ଡ଼ ଆସୁଛନ୍ତି Nine of Wands, Two Pentacles, Seven of Swords। ହଠାତ୍ ଆପଣଙ୍କ ଉପରେ ବହୁତ କିଛି ଭାର ପଡ଼ିଯାଇପାରେ। ଅନେକ ଦାୟିତ୍ୱବୋଧକୁ ନେଇ ଆଗକୁ ଯିବାକୁ ଇଚ୍ଛା ହୋଇପାରେ। ଆଜିର ଦିନରେ କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆସନ୍ତାକାଲି ପାଇଁ ମୋତେ କ'ଣ କ'ଣ ସାଇତି ରଖିବାର ଅଛି, ଏ ପ୍ରଶ୍ନ ବାରମ୍ବାର ନିଜକୁ ପଚାରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଆସନ୍ତାକାଲିର ଚିନ୍ତାରେ ମଗ୍ନ କରେଇପାରେ। ସେଭିଙ୍ଗସ୍ କରିବା ପାଇଁ ବହୁତ କିଛି ଇଚ୍ଛା ପୋଷଣ କରିପାରନ୍ତି, ପ୍ଲାନ୍ ପ୍ରୋଗ୍ରାମ୍ ମଧ୍ୟ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଭଲ ଦିନଟିଏ ହେବ। ଲାଇଫ୍ ଚେଞ୍ଜିଂ ଡେ ହେଇପାରେ ବା ନିଜକୁ ପରିବର୍ତ୍ତନ କରିବା ପାଇଁ ଆଜି ଦିନରେ ବହୁତ କିଛି ଅବସର ଆପଣଙ୍କ ପାଖରେ ଆସିପାରେ ଏବଂ ତାର ପ୍ରପର ଭାବରେ ଆପଣ କାର୍ଯ୍ୟକାରୀ ମଧ୍ୟ କରିପାରନ୍ତି। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। କାର୍ଡ଼ ଆସୁଛନ୍ତି The Magician, Queen of Pentacles, Ten of Wands। ହଠାତ୍ ମନ ବଦଳି ଯାଇପାରେ। କିଛି ଗୋଟେ କାମ ହଠାତ୍ ହାତକୁ ଆସିପାରେ। କିଛି ଗୋଟେ ଚେଞ୍ଜ, କିଛି ଗୋଟେ ପରିବର୍ତ୍ତନର ମାହୋଲ ଭିତରେ ଜୀବନର ପରିଧି ଆଗକୁ ବଢ଼ିପାରେ।
ଆଜିର ଦିନ ଆପଣଙ୍କୁ କିଛି ମଣିଷଙ୍କ ସହିତ ଆପଣାପଣିଆର ବନ୍ଧନରେ ଆବଦ୍ଧ କରିବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ବହୁତ ବେଶୀ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନ ହେବ। ଆଜିର ଦିନରେ ସ୍ୱାସ୍ଥ୍ୟ ବେଶ ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ମାନ ସମ୍ମାନର ସୁଯୋଗ ମଧ୍ୟ ଆଜିର ଦିନ ରହିବ। ଆଜିର ଦିନରେ ଆପଣଙ୍କୁ କେହି ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇ ପାରନ୍ତି। କିଛି ଅଧୁରା ଇଚ୍ଛା ପୂର୍ଣ୍ଣ ହେବ। ଶ୍ରୀସୂକ୍ତର ପାଠ କରନ୍ତୁ। ବିଛା ରାଶି, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। Nine of Pentacles, Seven of Wands, Three of Swords. ନିଜ ଜିନିଷପତ୍ରର ଖେୟାଲ ରଖନ୍ତୁ ଯଦି ଆଜି ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି। ସ୍ୱାସ୍ଥ୍ୟର ଯତ୍ନ ନେବା ନିହାତି ଜରୁରୀ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। କ୍ରୋଧ ଉପରେ ନିୟନ୍ତ୍ରଣ ରଖିବେ। ତରବରିଆ ନିଷ୍ପତ୍ତି ନ ନେଇକି ଆପଣଙ୍କୁ ଧୀର ସ୍ଥିର ମସ୍ତିଷ୍କରେ ନିଷ୍ପତ୍ତି ନେବାର ଅଛି। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଦିନ ରହିବ, କିନ୍ତୁ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାର ଅଛି ଯାନବାହନ ଚଲାଇଲା ବେଳେ ଏବଂ ସ୍ୱାସ୍ଥ୍ୟର ଯତ୍ନ ମଧ୍ୟ ନେବାର ଅଛି। ଅଯଥାରେ କୌଣସି ବିବାଦରେ ନିଜକୁ ନିୟୋଜିତ କରିବେ ନାହିଁ। କୌଣସି ଜାଗାରେ ଅଯଥାରେ ନିଜର କ୍ରୋଧ ବା ରୁକ୍ଷପଣକୁ ପ୍ରଦର୍ଶନ କରିବେ ନାହିଁ। ନିଶବ୍ଦରେ ଆପଣ ପ୍ରତି କଥାକୁ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଆଜିର ଦିନ ହୁଏତ ଆପଣଙ୍କ ପାଇଁ କିଛି କଣ୍ଟ୍ରୋଭର୍ସିମୟ ହୋଇପାରେ। ଭୌମାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, The Moon, Two Pentacles, Seven of Swords. ସ୍ୱପ୍ନ ଭିତରୁ ବାହାରି ଆସି ବାସ୍ତବବାଦୀ ହୁଅନ୍ତୁ। ଆଜି ଆପଣଙ୍କ ପାଇଁ ବହୁତ କିଛି ଲାଭଦାୟକ ସ୍ଥିତି ତିଆରି ହେବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର ଏକ ସୁନ୍ଦର ଦିନଟିଏ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। ଅର୍ଥ ପ୍ରାପ୍ତିର ସୁ ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ଲାଭଦାୟକ ରହିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଅବସର ଆସିବ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ନେବେ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିପଣକୁ ନିଶ୍ଚିତ ଭାବରେ ଭେଟିବାର ଏକ ଯୋଗ ରହିବ। ଇଚ୍ଛାମାନେ ଚରିତାର୍ଥ ହେବେ। ସ୍ୱପ୍ନମାନେ ନିଶ୍ଚିତ ଭାବରେ ଆପଣା ଚାଏ ବହୁତ କିଛି ପ୍ରାପ୍ତି ଆଡ଼କୁ ଅଗ୍ରସର ହେବେ। ସମୟ ସହିତ ତାଳ ଦେଇ ନିଜକୁ ଆପଣ ବଦଳାଇବାରେ ସଫଳ ହେବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି The High Priestess, Page of Swords, Ace of Pentacles. କିଛି ନୂଆ ଆଇଡ଼ିଆ ମନକୁ ଆସିପାରେ। ଆଜିର ଦିନ ବେଶ ଇନଫର୍ମେଟିଭ୍ ଡେ ରହିବ। ଗୁଡ୍ ମେସେଜ୍ କିଛି ପାଇବେ। ଗୁଡ୍ କୋଶ୍ଚିନ୍ ମାନଙ୍କ ଭିତରେ ଆଗକୁ ଦିନ ବଢ଼ିବ। ଆପଣ କିଛି ରିସର୍ଚ୍ଚ ମାଇଣ୍ଡେଡ଼ ହେଇପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଭଲ ଦିନଟିଏ। ନିଜ ଫର୍ଚ୍ୟୁନ୍, ନିଜ ସୌଭାଗ୍ୟକୁ ପ୍ରାପ୍ତି କରିବାର ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ମାନ ସମ୍ମାନର ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ସୌଭାଗ୍ୟ ପ୍ରଦାନ କରିବ। ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ଅନ୍ୟମାନଙ୍କର ଆପ୍ରିସିଏସନ୍ ପାଇବେ। କିଛି ନୂଆ କାମ ହାତକୁ ଆସିବ। ଯେମିତି ଆପଣ ଭାବୁଥିଲେ, ଯେମିତି ଚାହୁଁଥିଲେ, ସେମିତି ଦିନଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଇପାରନ୍ତି। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। Ace of Swords, Temperance, Nine of Pentacles. ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କୁମ୍ଭରାଶିର ବ୍ୟକ୍ତିମାନେ ଆମେ କହିପାରିବା ଯେ ନିଜ କଥା ଭୁଲିଯାଇ ଅନ୍ୟମାନଙ୍କ ସେବା ଯତ୍ନରେ ଆପଣ ନିଜକୁ ନିୟୋଜିତ କରିଦେଇପାରନ୍ତି। ନିଜ କଥା ଭୁଲିଯାଇ ଅନ୍ୟମାନଙ୍କ ସମ୍ପର୍କରେ ବେଶୀ ବେଶୀ ଚିନ୍ତା କରିପାରନ୍ତି। ଦିନଟି ପରୋପକାରାୟ ସ୍ୱର୍ଗାୟ ଏ ତତ୍ତ୍ୱ ଭିତରେ ଆଗକୁ ବଢ଼ିପାରେ। ଆଧ୍ୟାତ୍ମିକବାଦୀ ହେଇପାରନ୍ତି। ଈଶ୍ୱର ଦର୍ଶନ ଲାଳସା ଚରିତାର୍ଥ ହେବ। ଆଜିର ଦିନ ଆପଣଙ୍କ ପାଇଁ ଈଶ୍ୱରମୟ ହେଇପାରେ। ଈଶ୍ୱରମୟ ଚେତନା ଭିତରେ ଆପଣ ନିଜକୁ ଉଦ୍ବୁଦ୍ଧ କରିପାରନ୍ତି। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆପଣଙ୍କୁ ଛୁଇଁପାରେ। ମାନ ସମ୍ମାନର ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଇଚ୍ଛାମାନେ ଚରିତାର୍ଥ ହେବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, ସୁଖଦାୟକ ରହିବ, ସମୃଦ୍ଧିଦାୟକ ରହିବ, ସୌଭାଗ୍ୟଦାୟକ ରହିବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। ମୀନ ରାଶି, Queen of Cups, Seven of Wands, the Hierophant. ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ସାହସୀ ହେଇପାରନ୍ତି। କୌଣସି ବି କମ୍ପିଟିସନରେ ଆପଣ ହିଁ ଆଜି ଜିତିବେ। ବହୁତ ବେଶୀ ଡିଟର୍ମିନେସନ୍ ରହିବ ଆପଣଙ୍କର। ଆଜିର ଦିନରେ ଆପଣ ପ୍ରତିଟି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାର କାପାସିଟି ଆପଣଙ୍କ ଭିତରେ ରହିବ। ଫିଜିକାଲି, ଇମୋସନାଲି ଆପଣ ଆଟାଚମେଣ୍ଟ କାହା ସହିତ ବଢ଼ିପାରେ। ଆମେ କହିପାରିବା ଆଜିର ଦିନ ଅର୍ଥପ୍ରାପ୍ତିର ଦିନ ରହିବ, କର୍ମମୟ ଦିନ ରହିବ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନ ରହିବ।
ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆପଣଙ୍କୁ ଛୁଇଁବ। ବେଶ ଭଲ ଦିନଟି। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟରେ
କିଛି ଗଛର କଥା ମୁଁ ଆପଣଙ୍କୁ କହିବି। ନୂଆ ଜାଗାଟେ କିଣିଛନ୍ତି, ସେଠି ଘର ହେଇପାରୁନି, ମାଟି କୁଡ଼ୁଆରେ 7ଟି ତୁଳସୀ ଗଛ ସେ ଜାଗାରେ ଲଗେଇ ଦିଅନ୍ତୁ। ସେ ଜାଗାକୁ ହଳ କରି ଧାନ ହେଲା, ସୋରିଷ ହେଲା, ରାଶି ହେଲା ବୁଣି ଦିଅନ୍ତୁ। ଗଛ ହେଇସାରିଲା ପରେ ଗୋମାତାଙ୍କୁ ନିମନ୍ତ୍ରଣ କରନ୍ତୁ ସେଠି ଖାଇବା ପାଇଁ। ସେ ଖାଇବେ ସେଇଠି, ସେମାନଙ୍କର ମଳମୂତ୍ର ବି ତ୍ୟାଗ କରିବେ। ବାସ୍, ଗୋବର ଏବଂ ଗୋମୂତ୍ରର ସ୍ପର୍ଶ ସେଠି ପଡ଼ିବା ଦରକାର। ଦେଖିବେ ସେ ଘର ଆପଣ ତିଆରି ହେବା ପାଇଁ ରାସ୍ତା ତିଆରି ହେଇଯିବ। ସେ ଜାଗାରେ ନର୍ଥ ଇଷ୍ଟ ଜୋନ୍ରେ ଗୋଟେ ଡାଳିମ୍ବ ଗଛ ଲଗେଇ ଦିଅନ୍ତୁ, ଗୋଟେ ବେଲ ଗଛ ଲଗେଇ ଦିଅନ୍ତୁ, ଗୋଟେ ଶମି ଗଛ ଲଗେଇ ଦିଅନ୍ତୁ। ଦେଖିବେ ବହୁତ ଜଲ୍ଦି ସେ ଜାଗା ପବିତ୍ର ହେବା ଆରମ୍ଭ ହେବ ଏବଂ ସେ ଜାଗାରେ ଘର ତିଆରି ହେବା ଆରମ୍ଭ ହେବ। ସେ ଜାଗାର ସାଉଥ ୱେଷ୍ଟ ଜୋନ୍ରେ ଗୋଟିଏ ଯେକୌଣସି ପବିତ୍ର ଫୁଲ ଗଛ ଲଗେଇ ଦିଅନ୍ତୁ। ଗଙ୍ଗଶିଉଳି ହେଲେ ବହୁତ ବଢ଼ିଆ କଥା, ଯାହା ବଡ଼ ହେଇଥିବ ଏବଂ ଫୁଲ ବି ଫୁଟୁଥିବ, ଆକାରରେ ବିରାଟ ହେବ ଏବଂ ଫୁଲ ବି ଫୁଟୁଥିବ। ଦେଖିବେ ସାଉଥ ୱେଷ୍ଟ ଜୋନ୍ରେ ଲଗେଇବା ପରେ ସେ ଜାଗାର ଭାଇବ୍ରେସନ୍ ବହୁତ ବେଶୀ ବଢ଼ିଯିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।